ସମ୍ବଲପୁର ରୋଡ ଷ୍ଟେସନ ବନ୍ଦ ହେବ, ଏହାକୁ ଭଙ୍ଗାଯିବ। ଏକଥା ଶୁଣିବା ପରେ ଖୁବ୍ ଆଘାତ ଲାଗିଛି ସମ୍ବଲପୁରବାସୀଙ୍କୁ, କାରଣ ସମ୍ବଲପୁର ଇତିହାସ ଓ ଏଠାକାର ଲୋକଙ୍କ ଭାବାବେଗ ସହ ଜଡ଼ିତ ସମ୍ବଲପୁର ରୋଡ ଷ୍ଟେସନ। ଏହି ଐତିହାସିକ ଷ୍ଟେସନଟି ଏବେ ଇତିହାସ ହେବାକୁ ଯାଉଥିବାରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସମ୍ବଲପୁର ଅନୁଗୁଳ ରେଳ ଲାଇନରେ ଦୋହରୀକରଣ ଯୋଗୁଁ ରେଳ ମୁଖ୍ୟାଳୟରୁ ଚିଠି ଆସିଛି ଏହାକୁ ଭାଙ୍ଗିବା ପାଇଁ। ତେଣୁ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ଅସନ୍ତୋଷ।
ଷ୍ଟେସନକେ ଅପଗ୍ରେଡ କର, ଭାଙ୍ଗବ କାଁ କରି? ଷ୍ଟେସନକେ ତୁମେ ମାରି ଦଉଛ କାଁ କରି?
126 ବର୍ଷର ଏହି ରେଳ ଷ୍ଟେସନ ଏବେ ଇତିହାସ ପାଲଟିଯିବ। ଷ୍ଟେସନ ବନ୍ଦ ହେଲେ କେବଳ ଯେ ଯାତ୍ରୀମାନେ ହଇରାଣ ହେବେ ତାହା ନୁହଁ, ଲୋକଙ୍କ ଜୀବନ ଜୀବିକା ଉପରେ ମଧ୍ୟ ଅନେକ ପ୍ରଭାବ ପଡ଼ିବ। ଆଉ ଯେଉଁଥିପାଇଁ ବର୍ତ୍ତମାନ ସମ୍ବଲପୁର ରୋଡ଼ ରେଳ ଷ୍ଟେସନ ନିକଟରେ ରହୁଥିବା ସାଧାରଣ ଲୋକ, ବ୍ୟବସାୟୀ ସମସ୍ତେ ଆନ୍ଦୋଳନ ମୁହାଁ।
ଯେତେବେଳେ କୌଣସି କଥାକୁ ନେଇ ଲୋକଙ୍କ ଭାବାବେଗକୁ ଆଘାତ ପହଞ୍ଚେ, ସେତେବେଳେ ଉଠେ ବିରୋଧର ସ୍ୱର। ପଶ୍ଚିମ ଓଡ଼ିଶା ମାନଚିତ୍ରରେ ସମ୍ବଲପୁର ରୋଡ ରେଳ ଷ୍ଟେସନର ଅନେକ ଗୁରୁତ୍ୱ ରହିଛି। ତାକୁ ଭାଙ୍ଗିଦେବାକୁ ନେଇଥିବା ରେଳ ବିଭାଗର ନିଷ୍ପତ୍ତିକୁ ନେଇ ଏବେ ତୀବ୍ର ବିରୋଧ ହୋଇଛି।
ମାରି ଦଉଛ କାଁ କରି? ଭାଙ୍ଗବେ, ଫେର ଅପଗ୍ରେଡ କରବେ କି ନାଇଁ? ବାହାନା କରି କରି ସମ୍ବଲପୁର ଇଣ୍ଟରସିଟିକେ ବନ୍ଦ କରିଦେଇଛନ୍, ଆର ଇଣ୍ଟରସିଟି ଚାଲୁଛେ।
1884 ମସିହାରେ କଲିକତା ନାଗପୁର ମଧ୍ୟରେ ରେଳ ଲାଇନ୍ ବିଛା ଆରମ୍ଭ ହୋଇଥିଲା। 1895 ମସିହାରେ ଝାରସୁଗୁଡ଼ା ଷ୍ଟେସନ ସ୍ଥାପିତ ହୋଇଥିଲା। ଆଉ ଏହାର କିଛି ବର୍ଷ ପରେ ସମ୍ବଲପୁରରେ ରେଳ ଷ୍ଟେସନ ସ୍ଥାପନ କରାଯାଇଥିଲା। ସହରର କେନ୍ଦ୍ରସ୍ଥଳୀରେ ଥିବା ଏହି ଷ୍ଟେସନ ବା ଫାଟକ ଷ୍ଟେସନ ସହର ପାଇଁ ବେଶ୍ ଗୁରୁତ୍ୱ ରଖିଆସିଛି। ସ୍ୱାଧୀନତା ସଂଗ୍ରାମ ସମୟରେ ମହାତ୍ମା ଗାନ୍ଧୀଙ୍କ ସମେତ ଅନେକ ସଂଗ୍ରାମୀ ଏହି ଷ୍ଟେସନରେ ଓହ୍ଲାଇଥିଲେ। ଏଠି ସଭା ସମିତି କରି ସ୍ୱାଧୀନତା ସଂଗ୍ରାମର ବହ୍ନି ପ୍ରଜ୍ୱଳନ କରିଥିଲେ। ହେଲେ ଆଜି ଏହି ଷ୍ଟେସନକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ରେଳ ବିଭାଗ ଅଣ୍ଟା ଭିଡ଼ିଛି। ସମ୍ବଲପୁର ଅନୁଗୁଳ ରେଳ ଲାଇନର ଦୋହରୀକରଣ ପାଇଁ ସ୍ଥାନର ଅଭାବ ଦର୍ଶାଇ ଏହାକୁ ଭାଙ୍ଗିବାକୁ ନିଷ୍ପତ୍ତି ହୋଇଛି। ଫଳରେ ବିଲୁପ୍ତ ହୋଇଯିବ ଏହି ପୁରାତନ ଐତିହ୍ୟ ସମ୍ପନ୍ନ ଫାଟକ ଷ୍ଟେସନ।
ଏଇଟା ସୁବିଧା ଜାଗା ଅଛି, ସବୁ ସାଇଡ଼୍ର ତାମାନେ ଲୋକମାନେ ଯାଇପାରୁଛନ୍। ଜିଏମ୍ କଲେଜ ଅଛି, ଆମର ୟୁନିଭର୍ସିଟି ରହିଲାନ ଇନ, ଷ୍ଟୁଡେଣ୍ଟମାନଙ୍କର ଲାଗି ବି ଏଇଟା ବହୁତ ସୁବିଧା ହେଉଛି। ତାରପରେ ଦୋକାନ ବଜାର ଜୀବିକା ଗୋଟେ 100 ବର୍ଷ ପୁରୁଣା ଚାଲି ଯାଇଥିଲା। ଏଇଟା ସଡନ୍ ସେମାନେ ରେଲୱେ ଲାଇନ୍ ଗୋଟେ ବଢ଼ାବାର ଲାଗି ବନ୍ଦ କରିଦେବାଟା ଠିକ୍ ନୁହେଁ।
ଏଇଟା ଆମର ମହାତ୍ମା ଗାନ୍ଧୀ ବି ଆମର ଷ୍ଟେସନରେ ଉତରିଥିଲେ। ଆଉ ଇ ଷ୍ଟେସନ ବନ୍ଦ ହେଲେ ଆମର ସମ୍ବଲପୁର ଟୋଟାଲ ପୁରା ବହୁତ ବଡ଼ ଆନ୍ଦୋଳନ ଷ୍ଟାର୍ଟ ହେବା। ଏଇଟା ଦରକାର ପଡ଼ିଲେ ଡିଆର୍ଏମ୍ ଅଫିସକେ ବି ଆମେ ଘେରାଉ କର୍ମୁ। ଆଉ ଏଇଟା ଆମର ସବୁଥିରୁ ଆମର ଫାଟକ ଅଞ୍ଚଳ, ସମ୍ବଲପୁର ଅଞ୍ଚଳରେ ସବୁଥିରୁ ସୁବିଧା ଷ୍ଟେସନ ବୋଲେ ଆମର ଫାଟକ ଷ୍ଟେସନ। ସବୁଥିରୁ ଆମର ଜହ ଇନୁ ଟିକଟ କାଉଣ୍ଟରରେ ସବୁଥିରୁ ଜହ ଏଇଟା ହଉଛେ।
ଇଆଡ଼ୁ ଅଇଁଠାପାଲିନୁ ସିଧା ଧନୁପାଲି ତକ ଲୋକ ଇନେ ହିଁ ଚଢ଼ସନ୍ ଆଉ ଇନୁ ଉତରିସନ୍। ଗାଡ଼ି କାହାକେ ଧରବାର ଟାଇମ୍ ନା ହେଇଥିବା କି କାଣା ହେଇଥିବା ହେଲେ ଇନେ ଆସିକି ଦୌଡ଼ିକିରି ଧରସନ୍ ଇନେ ଗାଡ଼ି। ଆଉ ଇନେ ଯେନ୍ଟାକି ଷ୍ଟେସନ୍ ବହୁତ ଦରକାର ଏଇ ଷ୍ଟେସନ୍, ଆଉ ଷ୍ଟେସନ୍ ନାଇଁ ହେଲେ ବହୁତ ଅସୁବିଧା ହେବା ଲୋକଙ୍କର।
ଏଇ ଜାଗାରେ ଆପଣଙ୍କର ସେଫ୍ଟି ବହୁତ। ଖତରାଜପୁର ଆଉ ସିଟି ଷ୍ଟେସନ ଭିତରେ ଫାଟକ ଷ୍ଟେସନଟା ବହୁତ ସେଫ୍ଟି। ସେ ଅନୁସାରେ ଏଇ ଷ୍ଟେସନକେ ନାଇଁ ଉଠାବାର କଥା। ଆମେ ଡିଆର୍ଏମ୍କେ ବି ଭେଟିକିରି ଆସିଥିଲୁ, ତାଙ୍କର ସାଙ୍ଗେ କଥା ଲାଗିକିରି ଆସିଥିଲୁ, ତାଙ୍କୁ ମେମୋରାଣ୍ଡମ୍ ଦେଇଥିଲୁ, ଏମ୍ପିଙ୍କୁ ଦେଇଛୁ, ଏମ୍ଏଲ୍ଏଙ୍କୁ ଦେଇଛୁ।
ସମ୍ବଲପୁର ରୋଡ଼ ରେଳ ଷ୍ଟେସନ ମଧ୍ୟରେ 500 ମିଟରର ଦୂରତ୍ୱ ରହିଛି। ତେଣୁକରି ଏହି ଷ୍ଟେସନକୁ ଉଠାଇବା ପାଇଁ ଜରୁରୀ ହୋଇପଡ଼ିଛି।
ସମ୍ବଲପୁର ରୋଡ ଷ୍ଟେସନ ବା ଫାଟକ ଷ୍ଟେସନକୁ ବନ୍ଦ ନ କରିବା ପାଇଁ ସମ୍ବଲପୁରବାସୀ ଲାଗି ପଡ଼ିଛନ୍ତି। 128 ବର୍ଷର ପୁରୁଣା ଏହି ଷ୍ଟେସନ ଦେଇ ଆଉ ଦୁଇଟି ଲାଇନ୍ ଯିବାର ଅଛି, ଯେଉଁଥିପାଇଁ ସ୍ଥାନର ଘୋର ଅଭାବ ରହିଛି। ଏଥିଲାଗି ଷ୍ଟେସନଟିକୁ ଉଠାଇବା ପାଇଁ ରେଳ ବିଭାଗ ପ୍ରସ୍ତୁତି ଆରମ୍ଭ କରିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଇଛି। ପ୍ରତ୍ୟେକ ଦିନ ଫାଟକ ଷ୍ଟେସନକୁ ବଞ୍ଚାଇବା ପାଇଁ ସ୍ଥାନୀୟ ଲୋକେ ବୈଠକ ଉପରେ ବୈଠକ କରି ଲୋକଙ୍କୁ ସଚେତନ କରୁଛନ୍ତି। ଏହି ଷ୍ଟେସନରୁ ସବୁଠୁ ଅଧିକ ଯାତ୍ରୀ ଯାତ୍ରା କରନ୍ତି ଏବଂ ଏହିଠାରେ ହିଁ ଅଧିକ ଯାତ୍ରୀ ଓହ୍ଲାଇଥାନ୍ତି। ତଥାପି ରେଳ ବିଭାଗ ଏହାକୁ ଗୁରୁତ୍ୱ ଦେଉନାହିଁ।
ଯଦି ଏହି ଷ୍ଟେସନଟି ଏଠାରୁ ଉଠିଗଲା, ସାଧାରଣ ଯାତ୍ରୀ ଅନେକ ଅସୁବିଧାର ସମ୍ମୁଖୀନ ହେବେ। ଏହାସହ ଷ୍ଟେସନକୁ ନେଇ ନିଜର ଜୀବିକା ଅର୍ଜନ କରୁଥିବା ଶହ ଶହ ଲୋକଙ୍କର ରୋଜଗାର ମଧ୍ୟ ବନ୍ଦ ହୋଇଯିବ। ବର୍ଷ ବର୍ଷ ଧରି ଏହି ଷ୍ଟେସନ ଉପରେ ନିର୍ଭର କରୁଥିବା ଲୋକେ ନିଜ ଭବିଷ୍ୟତକୁ ନେଇ ଆଶଙ୍କା ଭିତରେ।
ବିକାଶର ଧାରା ତୀବ୍ର ହୋଇଗଲା। ବର୍ତ୍ତମାନ ଚାରିଟା ପାଞ୍ଚଟା ସେପଟେ ରେଲ୍ ଲାଇନ୍ ଯିବ। ବର୍ତ୍ତମାନ ଷ୍ଟେସନ ଜାଗା କମ୍ ପଡ଼ୁଛି, ଆଉ ପାଖ ଷ୍ଟେସନ ଏତେ ବଢ଼ିଗଲାଣି ଯେ ସେମାନେ କହୁଛନ୍ତି ଯେ ଏଇଟା ଆଉ ଦରକାର ନାହିଁ, ଉଠେଇଦେବେ। ତ ସରକାର ବିଚାର କରନ୍ତୁ ଯେ ପୁରୁଣା ଐତିହ୍ୟକୁ ରଖାହେବ କି ନାହିଁ, କେତେ ତାର ମର୍ଯ୍ୟାଦା ରହିଛି, ଆଉ ଲୋକଙ୍କର ବିକାଶ ଧାରା ବି ବାଧ୍ୟ ହେବା କଥା ନୁହଁ। କିଛି ଲୋକ ବିରୋଧ କରୁଛନ୍ତି, କିଛି ଲୋକ ସପୋର୍ଟରେ ଅଛନ୍ତି, କିନ୍ତୁ କଥା ହେଲା ଯେ ଫଇସଲା କିଏ କରିବ? ଯେଉଁମାନେ ଅଛନ୍ତି ଚେୟାରରେ, ଅଥରିଟି ଅଛନ୍ତି, ସେମାନେ ଫଇସଲା କରନ୍ତୁ।
ଏ ଅଞ୍ଚଳର ଲକ୍ଷ ଲକ୍ଷ ଲୋକ ଏ ଷ୍ଟେସନ ଉପରେ ତାଙ୍କର ନିଜର ରୋଜଗାର କରୁଛନ୍ତି। ଏ ଷ୍ଟେସନରୁ, ଏ ଷ୍ଟେସନ ସହିତ ତାଙ୍କର ଗୁଜୁରାଣ ଜଡ଼ିତ ଅଟେ। ତେଣୁ ଖାଲି ସମ୍ବଲପୁର ରୋଡ଼ ରେଲୱେ ଷ୍ଟେସନ ସମ୍ବଲପୁରର ଐତିହ୍ୟ ନୁହେଁ, ସମ୍ବଲପୁରର ଗୋଟେ ଲାଇଫ୍ ଲାଇନ୍।
ଯଦି ଷ୍ଟେସନ ଏ ଜାଗାରୁ ଉଠିଯିବା, ପହିଲା କଥା ତ ଛାତ୍ରଛାତ୍ରୀମାନେ ସବୁଦିନ ହଇରାଣ ହେବେ ଏବଂ ଏ ଯେ ଷ୍ଟେସନ ଯଦି ନାଇଁ ରହିବା ବୋଲେ ରେଲୱେ ଟ୍ରାକ୍ ଆହୁରି ବଢ଼ବା, ଏ ଜାଗାରେ ଛାତ୍ରଛାତ୍ରୀମାନେ ହଇରାଣ ହେବେ, କେନ୍ସି ବି ଟାଇମ୍ରେ ଇନସିଡେଣ୍ଟ ବି ହେବା ଏ ଜାଗାରେ। ତେଣୁ ଛାତ୍ରଛାତ୍ରୀମାନେ ସବୁବେଳେ ହଇରାଣ ହେବେ, ଶ୍ରମଜୀବୀମାନେ ନିଜର ଜୀବନ ଜୀବିକା ଏ ଜାଗାରେ ହରାବେ, ରୋଗୀମାନେ ତାଙ୍କର ଯେଉଁ ମେଡ଼ିକାଲ କେସ୍ରେ ଏନିକି ଆସିବେ, ସେମାନେ ମଧ୍ୟ ତାଙ୍କର ମାନେ ହଇରାଣ ହେବେ ସବୁବେଳେ ଏ ଜାଗାରେ।
ଏନେଇ ଆମେ ସମ୍ବଲପୁର ଡିଭିଜନ ଡିଆର୍ଏମ୍ଙ୍କ ସାକ୍ଷାତକାର ନେବାକୁ ଚେଷ୍ଟା କରିଥିଲୁ, ମାତ୍ର କ୍ୟାମେରା ଆଗରେ କିଛି ବି କହିବାକୁ ମନା କରିଦେଇଥିଲେ। ରେଳ ବିଭାଗ କର୍ତ୍ତୃପକ୍ଷ କ'ଣ ସମ୍ବଲପୁର ବାସିନ୍ଦା ଓ ଏହି ଷ୍ଟେସନ ନେଇ ଚଳୁଥିବା ଲୋକଙ୍କ ଭାବାବେଗ ଓ ସମସ୍ୟାକୁ ବୁଝିବାକୁ ଚେଷ୍ଟା କରିବେ? ଆମେ ଆଶା କରିବୁ ଷ୍ଟେସନ ଜରିଆରେ ପେଟ ପୋଷୁଥିବା ଲୋକଙ୍କ ଥଇଥାନ କଥା ଅନ୍ତତଃ ପ୍ରଶାସନ ଓ ରେଳ ବିଭାଗ ବୁଝିପାରିବ।
ସ୍ଥାନୀୟ ଲୋକଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ବୃଦ୍ଧି ପାଉଛି ଏବଂ ପ୍ରତ୍ୟେକ ଦିନ ଗୋଟିଏ ଉପରେ ଗୋଟିଏ ମିଟିଂ କରିଚାଲିଛନ୍ତି। ଆଗକୁ ଏକ ବଡ଼ ଧରଣର ରେଳ ରୋକ କାର୍ଯ୍ୟକ୍ରମ ରହିଛି। ଏବେ ଦେଖିବାର ବାକି ରହିଲା ଏ ରେଳ ରୋକକୁ କିଭଳି ଅଟକାଉଛନ୍ତି ପ୍ରଶାସନ ଏବଂ ରେଳ ବିଭାଗର ଅଧିକାରୀମାନେ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।